କଥା ପତ୍ରିକାର 38ତମ ବାର୍ଷିକ ଉତ୍ସବ ଭୁବନେଶ୍ୱରରେ ଆୟୋଜିତ ହୋଇଛି। ନୂଆ ପ୍ରତିଭାଙ୍କୁ ସାହିତ୍ୟ କ୍ଷେତ୍ର ପାଇଁ ଉତ୍ସାହିତ କରିବା, ନୂଆ ପ୍ରତିଭା ସୃଷ୍ଟି କରିବା ପାଇଁ ଦୀର୍ଘ ବର୍ଷ ଧରି କଥା ଅଗ୍ରିମ ଭୂମିକା ଗ୍ରହଣ କରିଛି। ଆଜି ଏହି ଉତ୍ସବରେ ପ୍ରତିଭାବାନ ନୂଆ ଲେଖକ ସମ୍ମାନିତ କରାଯାଇଛି। ଏମାନଙ୍କୁ ମାନପତ୍ର ସହିତ 5000 ଟଙ୍କା ନଗଦ ଅର୍ଥରାଶି ପୁରସ୍କାର ଆକାରରେ ପ୍ରଦାନ କରାଯାଇଛି। ଏଥିରେ ମୁଖ୍ୟ ବକ୍ତା ଭାବରେ ସୁନାମଧନ୍ୟ ଲେଖକ ଆନନ୍ଦ ନୀଳକାନ୍ତନ ଏବଂ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗ ଦେଇଥିଲେ। ଆନନ୍ଦ ନୀଳକାନ୍ତନ ଓଡ଼ିଆ ଭାଷାର ପ୍ରଚାର ଏବଂ ପ୍ରସାର ଉପରେ ଗୁରୁତ୍ୱ ଦେଇଥିଲେ।
I don't think you can contain Odia literature, it will go global. There are a lot of writers who have come from Odia, both in English and in Odia itself. It's a matter of time. Already there are so many great writers. I can only see a very bright future because of the cultural depth and the poetic depth of the language itself. You have to, like, I gave the example of Malayalam from where I come from. No? It's a similar population, 3.5, both are classical languages, 3.5 crore only is the population.
Odia ଗପର ନବଜାତ କୁହାଯାଏ। ନବ ପ୍ରତିଭାମାନଙ୍କୁ ସବୁବେଳେ ପ୍ରୋତ୍ସାହିତ ଉତ୍ସାହିତ କରିବାର ଆଗ୍ରହ ରଖିଛି, ଅବସର ଦେଇଛି। ଅନେକ ପ୍ରତିଭାମାନେ ଏଠାରେ ନିଜର ପ୍ରତିଭାର ପରାକାଷ୍ଠା ଦେଖାଇଛନ୍ତି। ବର୍ଷେ ଦୁଇ ବର୍ଷ ନୁହେଁ, ଦୀର୍ଘ 38 ବର୍ଷ ଧରି ଇଏ ଯେଉଁ ଯାତ୍ରା ରହିଛି, ମୁଁ କଥାର ସମସ୍ତ ପରିବାରର ସଦସ୍ୟ, ଶୁଭେଚ୍ଛୁ ଏବଂ ବିଦଗ୍ଧ ପାଠକମାନଙ୍କୁ ମୁଁ କୃତଜ୍ଞତା ଏବଂ ସାଧୁବାଦ ଜ୍ଞାପନ କରୁଛି।
ପ୍ରାୟ 250ରୁ ଉର୍ଦ୍ଧ୍ୱ ଲେଖକ ଲେଖିକା ଯେଉଁମାନେ ଏହି ଶୃଙ୍ଖଳା ଆସୁଛନ୍ତି, ସେମାନେ ଆଜି ଓଡ଼ିଶାର ଜଣେ ଜଣେ ବିଶିଷ୍ଟ ଗାଳ୍ପିକ ଗାଳ୍ପିକା ଭାବରେ ପରିଚିତ ହୋଇଛନ୍ତି। ଏହାର ପରିକଳ୍ପନା ହେଉଛି, ଯେମିତି ଗଛରେ ନୂଆ ପତ୍ର ନ କଅଁଳିଲେ ଜଣିବାକୁ ପଡ଼ିବ ଯେ ଗଛରେ ସେ ସ୍ଥାଣୁତା ଆସିଗଲାଣି, ସେ ଗଛ ମରିଯିବ, ସେଭଳି ଯେ ନୂଆ ଲେଖକ ଯଦି କେଉଁ ଭାଷାରେ ଆସୁନାହାନ୍ତି, ତାହେଲେ ଭାଷା ମଧ୍ୟ ସ୍ଥିର ହେଉଛି, ସ୍ଥାଣୁତା ଆସୁଛି। ନୂଆ ପିଲାଙ୍କ ସହିତ କେବଳ ଖାଲି ସଂଖ୍ୟା ଦୃଷ୍ଟିରୁ ନୂଆ ଚିନ୍ତା ଆସିବ, ନୂଆ ଚେତନା ଆସିବ।
ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ମୁଁ ଗପ ଲେଖିଥିଲି ଛିନ୍ନମସ୍ତା। ମୁଁ ଆକ୍ଚୁଆଲି କଥାକୁ ଧନ୍ୟବାଦ ଦେବି, କାହିଁକିନା ମୋ ଭଳିଆ ବଣ ମଲ୍ଲିକୁ ବଣରେ ଫୁଟିକି ଝଡ଼ିଯିବା ପାଇଁ ସେ ଦେଇନାହାନ୍ତି। ସେ ସେତିକି ପ୍ରୋତ୍ସାହନ ବି ମୋତେ ଦେଇଛନ୍ତି। ମୁଁ ତେଣୁ କଥା ପାଖରେ ଚିରକୃତଜ୍ଞ ରହିବି।